କରୋନା ଥାର୍ଡ ୱେଭ୍ ଏକ ପ୍ରକାର ନିଶ୍ଚିତ। ଦେଶରେ 6ରୁ 8 ସପ୍ତାହ ଭିତରେ ଆସିପାରେ, 3 ମାସ ରହିବ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଚେତାବନୀ। ବିଭିନ୍ନ ରାଜ୍ୟରେ ଅନଲକ୍ ସହିତ ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢ଼ିବାକୁ ବେଶୀ ଦିନ ଲାଗିବନି। କାଲିଠୁ ମୁକୁଳା ହେବ ତେଲେଙ୍ଗାନା। ଲକଡାଉନକୁ ସମ୍ପୂର୍ଣ୍ଣ ଉଠାଇଲେ ସରକାର। ଜୁଲାଇ 1ରୁ ସମସ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ା। ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବାଧ୍ୟତାମୂଳକ। ରାଜ୍ୟରେ ପଜିଟିଭିଟି ହାର ରହିଛି 1.14%। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ଉତ୍ତରାଖଣ୍ଡରେ ବର୍ଷା ପରେ ବନ୍ୟା, ବଢ଼ୁଛି ଅଳକାନନ୍ଦା ନଦୀ। ୟୁପିର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା। କୋଲକାତାରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଆମେରିକା ଶରଣରେ ଚୀନ ମନ୍ତ୍ରୀ। ମାର୍କିନ ପ୍ରଶାସନକୁ ଦେଇଛନ୍ତି ୱୁହାନ ଲ୍ୟାବ୍ ଗୁପ୍ତ ତଥ୍ୟ। ନିଜ ଝିଅ ସହିତ ଆମେରିକାରେ ଆଶ୍ରୟ ନେଇଛନ୍ତି ଡୋଙ୍ଗ ଜିନୱେଇ। ଖୁଲାସା ହେବ କରୋନା ଉତ୍ପତ୍ତି ଏବଂ ୱୁହାନ ଲ୍ୟାବ୍ ଗୁମର। ଏବଂ ସାଉଥମ୍ପଟନରେ ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ପ୍ରାରମ୍ଭିକ ଝଟକା ପରେ ପାଳି ସମ୍ଭାଳିଲେ କୋହଲି ରାହାଣେ ଯୋଡ଼ି। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା କିୱି ବାହିନୀ।